ଆପଣମାନେ ସମସ୍ତେ ଜାଣିସାରିଥିବେ, ଆଜି ସୁଭଦ୍ରା ଯୋଜନା ଟଙ୍କା ଆସିବ 5000, ଫୋର୍ଥ ଇନଷ୍ଟଲମେଣ୍ଟ। କିନ୍ତୁ କିଛି ହିତାଧିକାରୀକୁ ପ୍ରଥମେ ଆସିଯିବ। କେଉଁମାନଙ୍କୁ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଫାଷ୍ଟ ଅଲ୍ ଦେଖୁଥିବେ, ଆଜି ମୁଁ ଅଲଗା କେଉଁଠି ଲୋକେସନରେ। ଅଲରେଡ଼ି ମୁଁ ଏବେ ମୋ ଷ୍ଟୁଡ଼ିଓରେ, ଘର ପାଖରେ ନାହିଁ, ଟିକେ ବାହାରେ ଆଉଟଡୋରରେ ଅଛି। ସୁଟିଂରେ ହିଁ ଆସିଥିଲି ସେଇ କାମରେ, ତ ରୁମ୍ରେ ହିଁ ଅଛି। ତ ଠିକ୍ ଅଛି, ତ ସାଙ୍ଗ ରୁମ୍ ଦେଖିପାରୁଥିବେ, ପଛଆଡ଼େ ଅଛି। ତ ଛାଡ଼, ସେ ଆମେ ସାଇଡ଼୍ କରିଦେବା। ତ ଏ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଆଜି ଟଙ୍କା ଆସିବ ଫୋର୍ଥ ଇନଷ୍ଟଲମେଣ୍ଟ, କେଉଁମାନଙ୍କୁ ପ୍ରଥମେ ଆସିବ ଆଉ କାହାକୁ ମଧ୍ୟ ଆସିବ ନାହିଁ, ତ ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଯେଉଁମାନଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ଥିବ, ଯେଉଁମାନେ eKYC କରିଥିବେ, ସେମାନଙ୍କୁ ଆସିବ। ଏମିତିକି ଯେଉଁମାନେ ପୁରୁଣା ହିତାଧିକାରୀ, ଯାହାକୁ ଥାର୍ଡ଼ କିସ୍ତି ମିଳିସାରିଛି, ସେମାନଙ୍କୁ ଆଜି ଚତୁର୍ଥ କିସ୍ତି ଆସିବ। ବଟ୍ ଏବେ ରିସେଣ୍ଟଲି ନୂଆ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବି ଟଙ୍କା ମିଳିଥିଲା। ବଟ୍ ସେମାନଙ୍କୁ ମିଳିବ କି? ସେମାନଙ୍କୁ ଆଜି ମଧ୍ୟ ମିଳିବନି, ପୁରୁଣା ହିତାଧିକାରୀଙ୍କୁ। ଆଉ ପୂର୍ବରୁ ଦେଖୁଥିବେ, ମୁଁ ଆପଣଙ୍କୁ ଏହା ବି ଜଣାଇବି କେଉଁମାନଙ୍କୁ ଫାଷ୍ଟ ମିଳିଯିବ। ତା ପୂର୍ବରୁ ଆଉ କିଛି ମଧ୍ୟ ଧ୍ୟାନ ଦେଇଦିଅନ୍ତୁ। ଯେଉଁ ପୂର୍ବରୁ ବହୁତ ହିତାଧିକାରୀ ଅଛନ୍ତି, ଗୋଟିଏ କିସ୍ତି ମିଳିଥିଲା ଆଉ ଦୁଇଟି ମିଳିଥିଲାନି, ଦୁଇଟି କିସ୍ତି ମିଳିଥିଲା ଆଉ ଗୋଟିଏ କିସ୍ତି ମିଳିନଥିଲା। କାହିଁକିନା କାହାର ଟ୍ୟାକ୍ସକୁ ନେଇକି, ଏମିତିକି କାହାର କିଛି ହିତାଧିକାରୀଙ୍କର ରାସନ କାର୍ଡ଼କୁ ନେଇ, ତ ଏମିତି ସବୁ କୌଣସି କାରଣବଶତଃ ସେମାନଙ୍କୁ ଟଙ୍କା ମିଳିନଥିଲା। ତ ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ସେ ବି ସୂଚନା ଦେଇଥିଲେ କି ସେମାନଙ୍କୁ ଯାଞ୍ଚ କରାଯିବ, କ'ଣ ପାଇଁ ମଧ୍ୟ ଜାଣିଥିଲାନି। ଯଦି ସେମାନେ ଜଣେ ଇଲିଜିବଲ୍ ଥିବେ, ତ ସେମାନଙ୍କୁ ମଧ୍ୟ ଟଙ୍କା ପଠାଇ ଦିଆଯିବ। ଏବେ ଜାଣନ୍ତୁ କେଉଁମାନଙ୍କୁ ପ୍ରଥମେ ଆସିବ। ତ ପ୍ରତ୍ୟେକ ଥର ଦେଖାଯାଉଛି, ଫାଷ୍ଟ ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ସେମାନଙ୍କୁ କ୍ୱିକଲି ଆସିଯାଉଛି। ତା ଛଡ଼ା ଯେଉଁମାନଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ତ ସେମାନଙ୍କୁ ମଧ୍ୟ ଆସିଯାଉଛି। ଆଉ ବାକି ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତ ସେମାନଙ୍କୁ ଧୀରେ ଧୀରେ ଆସୁଛି। କାହିଁକିନା ଯେହେତୁ ଆଜି ଏଇ ଦୁଇପହରେ ପଠାଇବାର କାର୍ଯ୍ୟକ୍ରମଟା ଆରମ୍ଭ ହେବ, ସରକାର ଯେତେବେଳେ ଟଙ୍କା ପଠାଉଛନ୍ତି, 5 ମିନିଟ୍ ଭିତରେ ଦେଖନ୍ତୁ ଏସ୍ବିଆଇ ୟୁଜରମାନଙ୍କୁ ଆସିଯାଉଛି। ତାପରେ 2-3 ଘଣ୍ଟା ବାଦ ଦେଇକି ମଧ୍ୟ ଆମର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଆସିଯାଉଛି। ଆଉ ରାତି ସୁଦ୍ଧା ମଧ୍ୟ ଅଲଗା ଯେତେଗୁଡ଼ା ସବୁ ବ୍ୟାଙ୍କ ଆକାଉଣ୍ଟ ରହିଲା, ରାତି ସୁଦ୍ଧା ମଧ୍ୟ ସେମାନଙ୍କୁ ସବୁ ଆସିଯାଉଛି। ତ ଯଦି ଆପଣ ଭାବୁଥିବେ, ଭାଇ, ଆମକୁ ମିଳିବ କି ନାହିଁ, ଆମେ କେମିତି ଜାଣିପାରିବା, ତ ଆପଣ ଚାହିଁଲେ ଲିଷ୍ଟ ଚେକ୍ କରିପାରିବେ। ଲିଷ୍ଟ ଦେଖିବା ପାଇଁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିଦେବେ। ଯାହାକି ସବୁଠୁ ବଡ଼ କଥା, ବହୁତ ହିତାଧିକାରୀ ଚାହିଁ ବସିଥିଲେ, ଭାଇ, କେବେ ଆସିବ, କେବେ ଆସିବ? ଫାଇନାଲି ସେ ଦିନ ଆସିଯାଇଛି। ଆଉ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ତ ଏଇ ଡେରେ ମଧ୍ୟ ସରକାର ଟଙ୍କା ଦେଇଥାନ୍ତି। ଆଉ ଏକ କୋଉଟା ରକ୍ଷାବନ୍ଧନରେ ମଧ୍ୟ ଟଙ୍କା ଦେଇଥାନ୍ତି, ଯେଉଁଟାକି ମହିଳା ରକ୍ଷାବନ୍ଧନରେ ଆଉ 5000। ତ ଏମିତି ବର୍ଷକୁ ପାଞ୍ଚ ପାଞ୍ଚ କରି 10,000 ମିଳୁଛି। ବଟ୍ ଥାର୍ଡ଼ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଫୋର୍ଥ ଆସିଯିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କେୱାଇସି ବଗେରା ସବୁ ଥିବା ଦରକାର। ତ ଯାଇକି ମଧ୍ୟ ଆଜି ବି ସମୟ ଅଛି, ଚେକ୍ କରିଦିଅନ୍ତୁ। ସରକାର ଟଙ୍କା ଯେତେବେଳେ ପଠାଉଛନ୍ତି, ବ୍ୟାଙ୍କରେ ସବୁ ଠିକ୍ଠାକ୍ ଥିଲେ ମଧ୍ୟ ଟଙ୍କା ଆସିଯିବ। ଆଉ ବହୁତ ହିତାଧିକାରୀ ଏମିତି ବି ଅଛନ୍ତି, ସେମାନେ ଡିବିଟି ଏନାବଲ୍ ମଧ୍ୟ କରିପାରୁନାହାନ୍ତି ବା ଜାଣି ବି ପାରୁନାହାନ୍ତି, ଭାଇ, ଆମର ଅଛି କି ନାହିଁ। ତ ସେ ସିଚୁଏସନ୍ରେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଲେ ସେଟା ଅଟୋମେଟିକ୍ ମଧ୍ୟ ଡିବିଟି ଏନାବଲ୍ଡ ହେଇଯାଉଛି। ତ ଯାଇକି ମଧ୍ୟ ଦେଖିଦିଅନ୍ତୁ, ଯେଉଁମାନଙ୍କର ଡିବିଟି ଏନାବଲ୍ଡ ହେଇଗଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଏଇ କିଛି ଅପଡେଟ୍ ଥିଲା। ଆଉ ଥରେ କହି ରଖୁଛି, ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।